ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସକାଳ ଟାଇମ୍ ପାଖାପାଖି 5ଟା ହେବ। ତ 5ଟା ବେଳେ ଗଛ କିଛି ମାନେ ପକେଇଥିଲି, ବହଳିଆ ହେଇଯାଇଥିଲା, ଯେଉଁଟାକୁ ବି ନେଇକି ପଳେଇ ଆସିଛି ତଳ ବାଡ଼ିକି। ତଳ ବାଡ଼ିରେ ଲଗେଇଦେବା। ଆଉ କିଛି ତଳ ବାଡ଼ିରେ ଗଛ ଲାଗିଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। Let's go. ସବୁ ମାନେ ଗଛ ଲାଗିଯାଇଛି, ପାଣି ବି ଦିଆହେଉଛି ସକାଳେ ସନ୍ଧ୍ୟାବେଳେ। ଆଉ ଏଠି ବି କିଛି ମଞ୍ଜି ପଡ଼ିଥିଲା ଯେଉଁ କାକୁଡ଼ି, ସେଟା ବି ଉଠିଲାଣି। ଆପଣମାନଙ୍କୁ ଦେଖେଇ ଦେଉଛି। ଛୋଟ ଛୋଟ ଗଜା କଲାଣି। ଏଇ ଯେଉଁ ଛୋଟ ଛୋଟ ଗଜା ଦେଖୁଛନ୍ତି, ଏଗୁଡ଼ାକ କାକୁଡ଼ି ଗଛ ଗୁଡ଼ାକ। ଆଉ ଏପଟରେ ବି ୟା ମୂଳରେ ବି ଗୋଟେ ଉଠିଛି ଏଇଟା। ଛୋଟିଆ ଛୋଟିଆ ଗଛ ହେଇଛି। କିଛି ବିମ୍ସ ଗଛ ସେଠି ବହଳିଆ ହେଇଥିଲା, କିଛି ନେଇ ଆସିଛି ଏଠି ତାକୁ ପୋତିବା ପାଇଁ। ଯେଉଁଠି ଯେଉଁଠି ଗଛ ମାନେ ନାହିଁ, ସେଇଠି ସେଇଠି ଲଗେଇବା ପାଇଁ ଆଣିଛି। ଆଉ ତ ଲାଗିଗଲା ଏଠି ଗୋଟେ, ଆଉ ଏପଟରେ ଦୁଇ ତିନିଟା ଲାଗିଗଲା। ତ ବର୍ତ୍ତମାନ ପାଣି ଦେବି ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ପାଣି ଦିଆହେବ। ତ ପାଣି ପଳେଇ ଆଇଲାଣି। ଏଇଟା ଲଙ୍କା ଗଛ କିଛି ଲଗେଇଛି। ତ ବାଇଗଣ ଗଛ ମାନେ ପୁରୁଣା ବାଇଗଣ ଗଛ ଲାଗିଥିଲା ବହୁତ ଦିନ ତଳେ, କିନ୍ତୁ ତାର ଯତ୍ନ ନିଆ ହେଲାନି ବୋଲି ସମୟ ହେଉନି। ମେନ୍ କଥା ହେଉଛି ସକାଳ 5ଟାରୁ ଉଠିକି ପାଣି ଦେବା, ଗଛ ଲଗେଇବା, ତ ଏତିକି କରୁ କରୁ ଟାଇମ୍ ହେଇଯାଉଛି କେତେ, 7ଟା। 7ଟାରୁ ବ୍ରସ୍ କରି ନିତ୍ୟକର୍ମ ସାରି ଡ୍ୟୁଟି ଗଲାବେଳୁ 8ଟା। ପାଣି ଟାଣୁଛି ମାନେ ପ୍ରବଳ ଜୋର, ଫଟା ଫଟା ସବୁ ଅଛି, ସେ ଫଟା ସବୁ ପାଣି ଟାଣି ନେଇଯାଉଛି। କେଡେ କେଡେ ଫଟା ଦେଖନ୍ତୁ।
ଏଇଟା ହେଉଛି ଲଙ୍କା ଗଛ ଆମର। ଆଉ ଏପଟରେ କିଛି କୋବି ଗଛ ଲାଗିଛି। ଏଇଟା ହେଉଛି କୋବି ଗଛ, ଏଟା ବି କୋବି ଗଛ। ଦୁଇ ପ୍ରକାର କୋବି ଲାଗିଛି, ମାନେ ଫୁଲକୋବି ଲାଗିଛି ଆଉ ଉଲକୋବି ଲାଗିଛି। ସେପଟରେ ରହିଲା ବନ୍ଧାକୋବି। ଆଉ ଏଇଟା ହେଉଛି ଟମାଟୋ ଗଛ, କିଛି ଟମାଟୋ ଗଛ ଲାଗିଛି। ଆଉ ଏଇଟା କିଛି ବାଇଗଣ ଗଛ ଲାଗିଛି। ଏପଟରେ ତ ଆମ୍ବ ଗଛ ପୁରା ମାନେ ଭରପୁର, ଆଉ ଆମ୍ବ ଗଛ ସାଇଡ଼ରେ ପୁରା ଭରପୁର। ତ ପାଣି ଦେବା ମୋର କମ୍ପ୍ଲିଟ୍ ହେଇଗଲା। ସେ ମୁଣ୍ଡରୁ ଏ ମୁଣ୍ଡ ପୁରା କମ୍ପ୍ଲିଟ୍। ଆଉ ଯାକେ ଯିବା, ମାନେ ଯେଉଁ ବାଇଗଣ ଗଛ ଗୁଡ଼ା ହେଇଛି, ବଡ଼ ବାଇଗଣ ଗଛ, ତା ଦେହରେ ଟିକେ ଦେବା। ଆଉ ତ ଏଇ ବଡ଼ ବାଇଗଣ ଗଛ ଗୁଡ଼ାକ ପାଣି ଦିଆହେବ ଟିକେ। ଆଉ ନୂଆ ଫୁଲ ଆସୁଛି ଧୀରେ ଧୀରେ। ପୋକ ପ୍ରବଳ ଲାଗୁଛନ୍ତି। ଶାଗ ବି ଆମର ହେଇଗଲାଣି। ଧନିଆ ପତ୍ର ହାଲକା ହାଲକା ଲାଗିଛି। ପାଣି ଦିଆହେଉଛି, ମାଡ଼ ଖାଇ ଶୋଇ ପଡ଼ୁଛି ମାନେ ମାଟିରେ। ଏଠି ବି କିଛି ବାଇଗଣ ଗଛ ଲଗେଇଛି। ତ ପାଣି ବର୍ତ୍ତମାନ ଦେଖନ୍ତୁ ପ୍ରାୟତଃ ହେଇଗଲାଣି ପାଣି, ସେ ମୁଣ୍ଡ ଯାଏଁ ପୁରା ପାଇଗଲାଣି। ପୁରା ମୁଣ୍ଡ ଯାଏଁ ପାଣି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଯଦି ପାଣି ହେଇଗଲାଣି ତ ପାଣି ଦେବା ଦେବେ ବନ୍ଦ କରିବା, ଯାଇ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ତ ଡ୍ୟୁଟି ଯିବା। ତ ଚାଲନ୍ତୁ ଗାଧୋଇ ପାଧେଇ ଫ୍ରେଶ୍ ହେଇକି କ'ଣ ଟିକେ ଖାଇଦେଇକି ଡ୍ୟୁଟି ଯିବା। ଆଉ ତ ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛି, ତ ଡ୍ୟୁଟି ଯିବି। ଖାଇଦେଇକି ରୁଟି ଘୁଗୁନି ହେଇଯାଇଛି। ଆଉ ମୋ ଝିଅ କେମିତି ଦେଖ, ପୁରା ଚୁପଚାପ, ପୁରା ଚୁପଚାପ। ମୁଁ ଖାଇକି ଡ୍ୟୁଟି ଯିବି। ହାତ ବଢ଼ଉଛି। ତ ରୁଟି ଆଉ ଘୁଗୁନି ପଳେଇ ଆସିଛି। ତ ଘୁଗୁନି ରୁଟି ସକାଳୁ ସକାଳୁ ଡ୍ୟୁଟି ଯିବା ପାଇଁ ହେଇଛି, ଖାଇଦେଇକି ଡ୍ୟୁଟି ବାହାରିବା। ଆଉ ବର୍ତ୍ତମାନ ଖାଇଦେଇ ଡ୍ୟୁଟି ଯିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।